ହାତରେ ଛତା ଧରି ଘର ଆଗରେ ଠିଆ ହୋଇଛନ୍ତି ଶହ ଶହ ଲୋକ। ପିଲାଠୁ ବୁଢ଼ା ଯାହାକୁ ଦେଖିବେ ସବୁ ଏଠି ଆଶ୍ଚର୍ଯ୍ୟ। ରାତିର ଅନ୍ଧକାର ଭିତରେ ଗାଁରେ ଏମିତି କିଛି ଘଟିଛି ଯେ ଯାହା ଲୋକଙ୍କ କଳ୍ପନା ବାହାରେ। ଏମିତି ଘଟଣା ହୁଏତ କେବେ ଗାଁରେ ଘଟିନଥିଲା କି କାନ ଉଠିବା ଦିନରୁ କେହି ଶୁଣିନଥିଲେ। ସକାଳ ହେଲା କ୍ଷଣି ଘର ଆଗରେ ଶୁଭୁଛି କାନ୍ଦବୋବାଳି। ପୋଲିସ ଗାଡ଼ି ବି ପଛକୁ ପଛ ଲାଗିଛି। ଆଉ ହାତରେ ଖାତା ଖଣ୍ଡିଏ ଧରି ବାବୁ ଏଠି ସବୁ ତଥ୍ୟ ଟିକନିକ କରି ଲେଖି ପକାଉଛନ୍ତି। କେହି କିଛି ବୁଝିବା ଆଗରୁ ସବୁ ଏଠି ନଷ୍ଟ ହୋଇଯାଇଛି। ଆପଣାର ମଣିଷଟାକୁ ହରାଇ ଏଠି କଇଁ କଇଁ ହୋଇ କାନ୍ଦୁଛି ବୋହୂ। ରାତିରେ ଭଲରେ ଦିପଦ କଥା ହୋଇଥିଲେ, ଘରେ ଶୋଇବାକୁ ସମସ୍ତେ ଗଲେ। ଆଉ ସକାଳୁ ଉଠିଲା ବେଳକୁ ଦାଣ୍ଡ ଦୁଆରେ ପଡ଼ିଛି ବୁଢ଼ୀ ମାଉସୀର ଶବ। କବାଟ ଖୋଲାମେଲା, ନା ହାତରେ ଥିଲା ସୁନାବଳା, ନା ବେକରେ ଥିଲା ହାର, ନା କାନରେ କାନଫୁଲ। ଗଡରେଜ ବି ଖୋଲା। ରାତି ଅଧରେ ଏମିତି ଜଘନ୍ୟ ଅପରାଧ ଘଟିଛି ଯେ ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ।
ରାତିରେ ବାବା ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସେ ଆହୁରି ପୁଣି ବଇଥିଲା, ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦୁଇ କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନ୍ ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। ମୁଁ ଦେଖିନି ସେଗୁଡ଼ା। କାନର ଦୁଇ ହଳ ସେ କାହିଁ ନେଇ କିଏ ନେଇ କ'ଣ, କାନର ଦୁଇ ହଳ ଆଉ ମାଳି ଆଉ କାଞ୍ଚ ଚାରିଟା।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ସହରର ଘାଟ ପାଇକ ସାହିରେ। ଲୁଟ୍ ଲାଗି ଆସି କିଛି ଦୁର୍ବୃତ୍ତ ଜଣେ ବୃଦ୍ଧାଙ୍କ ତଣ୍ଟି ଚିପି ମାରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ବୃଦ୍ଧା ଜଣକ ହେଲେ ପ୍ରତିମା ଜେନା। ପରିବାର ଲୋକଙ୍କ କହିବା ମୁତାବକ ରାତି ପ୍ରାୟ 11ଟା ଘର ବାରଣ୍ଡାରେ ବସି କଥା ହେଉଥିଲେ ପ୍ରତିମା। ଶୋଇବା ପାଇଁ ଘର ଭିତରକୁ ଗଲେ। ସକାଳୁ କବାଟ ଖୋଲାଥିବା ଦେଖି ସନ୍ଦେହ କରିଥିଲେ ପରିବାର ଲୋକେ। ଆଉ ତାପରେ ଯାହା ଦେଖିଲେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗାଁ ଲୋକଙ୍କ ଭିତରୁ କେହି ଜଣେ ଦୀର୍ଘ ଦିନ ଧରି ତାଙ୍କ ଚାଲିଚଳଣି ଉପରେ ନଜର ରଖି କାଣ୍ଡ ଭିଆଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସାହିରେ ଘଟିବା କଥା କାଲି ରାତି ମୁଁ ଶୁଣିବାରେ, ମୋ ପୁତୁରା କହିବାରେ, ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି ବୋଲେ, ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚେତା ଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତାକୁ କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ।
ସେପଟେ ଖବର ପାଇ ପୋଲିସ ମୃତଦେହକୁ ଜବତ କରି ପୁରା ମାମଲାର ତନାଘନା ଆରମ୍ଭ କରିଛି। କିଏ ଏମିତି କାଣ୍ଡ ଭିଆଇଲା ତା ଉପରେ ପୋଲିସ ନଜର ରଖିଛି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।